କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। 12 ଘଣ୍ଟିଆ ଅବିଭକ୍ତ କୋରାପୁଟ ଜିଲ୍ଲା ସେମିଳିଗୁଡା ବନ୍ଦ। ସରକାରୀ ଚାକିରିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଆଜି 12 ଘଣ୍ଟିଆ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଆଗୁଆ ଛୁଟି ଘୋଷଣା। ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଅଖ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ଆଦି ବନ୍ଦ ପାଇଁ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। କୋରାପୁଟ, ସେମିଳିଗୁଡା, ନନ୍ଦପୁର ଜିଲ୍ଲାରେ ଏହି ବନ୍ଦ ପାଳନ ହେଉଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ଚାକିରି ଆଶାୟୀ ଥିବାବେଳେ ସରକାର ସେମାନଙ୍କ ପ୍ରତି ଅଣଦେଖା କରି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଚାକିରି ଦେଉଥିବା ଅଭିଯୋଗ ହୋଇଛି।
ଆମେ କୋରାପୁଟିଆ ହେଉଛି ଗୋଟେ ପରିଚୟ। ମୋ ନାଁ ହେଉଛି ଦାସୀ ନନ୍ଦୀବାଲି। ମୁଁ କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି ଅଛି। ତ କୋରାପୁଟ ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ବନ୍ଦ ଡାକରା ଦିଆଯାଇଛି। ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ତ ଆପଣଙ୍କର 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଆଜି ଦୀର୍ଘ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର କୋରାପୁଟ ଜିଲ୍ଲାକୁ ପାତର ଅନ୍ତର କରିକରି ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରିକରି ରାଜ୍ୟ ଭିତ୍ତିକ ନିଯୁକ୍ତି କରିଛନ୍ତି। ଏ ଉପାନ୍ତ ଅଞ୍ଚଳର ପିଲା ଆଜି ବହୁତ କଷ୍ଟରେ ମେହନତ କରିକରି ଆଜି ପାଠ ପଢ଼ିକରି ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି, ଆପଣଙ୍କର 922 ପଦବୀରୁ କେବଳ ମାତ୍ର ଏଠି 40ଟା ହିଁ ପିଲା ଆମର କୋରାପୁଟ ଜିଲ୍ଲା ପିଲା ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ଗଣମାଧ୍ୟମକୁ ମୁଁ ଜଣାଇବା ପାଇଁ ଚାହିଁବି, ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ବନ୍ଦରେ ସାମିଲ ହେଇଛନ୍ତି। ଆମର ଯେଉଁ ସେମିଳିଗୁଡ଼ା ଅଞ୍ଚଳରେ ଆପଣମାନେ ସାହାଯ୍ୟ କରୁଛନ୍ତି। ଆମ ସହିତ ପ୍ରତ୍ୟେକ ସମାଜ ଆଜି ଚେଇଁ ଉଠିଛି। ଆପଣଙ୍କର 1996 ପେସା ଆଇନ ଆଇଲା ପରେ ମଧ୍ୟ ଆମର ଜିଲ୍ଲାକୁ ଆମର ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ କରାଯାଇ ନାହିଁ। ସେଇଟା ମଧ୍ୟ ଆମର ଦାବି ଅଛି। ତ ଆମର ଜିଲ୍ଲାରେ ବହୁତ କଳକାରଖାନା ଏଇଠି ଅଛି, ଗଢ଼ି ଉଠିଛି। ଆମର ଜିଲ୍ଲାରେ ଆମର ପିଲାମାନଙ୍କୁ ମେଣ୍ଟେନାନ୍ସର ମଧ୍ୟ କାମ ମିଳୁନାହିଁ ବୋଲି ଆଜି ଆମର ପିଲା ପଡ଼ୋଶୀ ରାଜ୍ୟରେ ଦାଦନ ଖଟିବା ପାଇଁ ଯାଉଛି। ଦାଦନ ଖଟିବା ଯିବା, ପରିବାର ପୋଷଣ କରିବା ଲକ୍ଷ୍ୟ ଥିଲେ ମଧ୍ୟ ସେମାନେ ଜିଅନ୍ତା ନ ଫେରି ଶବ ହେଇକରି ଫେରୁଛନ୍ତି। ଏହାର ପ୍ରତିବାଦରେ ଆଜି କୋରାପୁଟିଆ ଜନସୁରକ୍ଷା ସଂଘ ମିଳିତ କମିଟି ତରଫରୁ ଯେଉଁ ଡାକରା ଦିଆହେଇଛି, ତାକୁ ଆମେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନାହିଁ, ଏଠିକାର ପିଲା କୋରାପୁଟ ଜିଲ୍ଲା ଆମର ଜିଲ୍ଲା ଚାକିରି ପାଇବେ ଆମର ପିଲା ହେଉଛି ଆମର ନାରା, ଆମର ନାରାବାଜି, ଆମର ନାରାକୁ ସମ୍ମାନ ଦେଇ ସରକାର ଆମକୁ ଉଚିତ ନ୍ୟାୟ ଦେବେ ବୋଲିକରି ଆମେ ଆଶାବାଦୀ। ଆଜି ଆପଣ ଦେଖୁଛନ୍ତି, ଆପଣଙ୍କୁ ଲିଫଲେଟ୍ ମଧ୍ୟ ଦିଆହେଇଛି ଆଉ ପେପର ଷ୍ଟେଟମେଣ୍ଟ ମଧ୍ୟ ଦିଆହେଇଛି। ଆମର 1 ତାରିଖରୁ ସଂଘବଦ୍ଧ ଭାବରେ 5 ଦିନ ତାର କାର୍ଯ୍ୟକ୍ରମ ରହିଛି। ଆଜି 4 ତାରିଖ, ଆଜି ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। 5 ତାରିଖରେ ମଧ୍ୟ କଳା ଦିବସ ରୂପରେ ଆମର ପିଲାମାନଙ୍କୁ ସଚେତନ କରାଯାଇଛି। କଳା ଦିବସ ରୂପରେ ଓଡ଼ିଶା ସରକାର ତାଙ୍କର ଆଖି ଖୋଲୁ, ଆମ ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ଆମର ପିଲାମାନେ ଚାକିରି ପାଇ ତାଙ୍କର ପରିବାର ଭରଣ ପୋଷଣ କରୁ ବୋଲି କଳା ଦିବସ ମଧ୍ୟ ପାଳନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଯଦି ଦିଆ ନଯାଏ
ଏ ଦିନରେ କ'ଣ କରାଯିବ? ଆପଣ ଗଣତନ୍ତ୍ରରେ ଅଛନ୍ତି। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କର ଦ୍ୱାରା, ଲୋକମାନଙ୍କର ପାଇଁ। ଆମେ ବିଭିନ୍ନ ଜନ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ଶୁଣିନାହାନ୍ତି ସରକାର, ଆମକୁ ବୁଝିନାହାନ୍ତି, ଆମକୁ ଏମାନେ ଅଣଦେଖା କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ କୋରାପୁଟ ଜିଲ୍ଲାରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିକରି ହଜାର ହଜାର ଲୋକ ଜେଲଭର ଆନ୍ଦୋଳନ କରିବା ପାଇଁ ଆମେ କେବେ ପଛଘୁଞ୍ଚା ଦେବୁ ନାହିଁ।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆଜି ଆମେ ସେମିଳିଗୁଡ଼ା ବସଷ୍ଟାଣ୍ଡ ଠାରେ ଆମେ ଏହି ବନ୍ଦ ସଫଳ କରୁଛୁ। ଯେମିତି ଗ୍ରେଡ୍ ସି ଏବଂ ଗ୍ରେଡ୍ ଡିର ନିଯୁକ୍ତି ପ୍ରକ୍ରିୟାକରଣ ରହିଛି, ସେଟା ଷ୍ଟେଟ୍ ଲେବୁଲ୍ ରହିଛି। ଯେତେ ଆମର ଗ୍ରୁପ୍ ସି ଏବଂ ଡି, ତା ସହିତ ସମସ୍ତ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି କରାଯିବ, ସେଥିପ୍ରତି ଆମେ ଦୃଢ଼ ରାଜରାସ୍ତାରେ ଓହ୍ଲେଇଛୁ। ସରକାର ଆକୁ ମାନିବାର ଆବଶ୍ୟକ ରହିଛି।
ଦାବି କେତେଟା ଦାବି?
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଆମର, ତା ସହିତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି କରାଯିବ ସେଥିପ୍ରତି ଆମର ଦାବି ରହିଛି।
କୋରାପୁଟ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।